ଜୀବନ ଧାରଣ କରୁ। ଆଜି ଆମେ ଛାନ୍ଦୋଗ୍ୟ ଉପନିଷଦ ଆରମ୍ଭ କରିବା। ଛାନ୍ଦୋଗ୍ୟ ଉପନିଷଦ ଏକ ଅତୀବ ଗୁରୁତ୍ୱପୂର୍ଣ୍ଣ ଉପନିଷଦ, କାରଣ ଏଇଟା ହେଉଛି ସବୁଠୁ ଲେଟେଷ୍ଟ ଉପନିଷଦ ଅଛି ଏବଂ ଏଟା ଋଷିମାନଙ୍କର ବହୁ ଅଭିଜ୍ଞତା କାହାଣୀ ଛଳରେ ଲିପିବଦ୍ଧ ହେଇଛି। ଖୁବ୍ ଚିତ୍ତାକର୍ଷକ ଏବଂ ରସସିକ୍ତ, ଖୁବ୍ ସାବଲୀଳ ଭାବରେ ଏ ଉପନିଷଦ ବର୍ଣ୍ଣନା ହେଇଛି। ଛନ୍ଦରୁ ଏ ଉପନିଷଦଟି ଆରମ୍ଭ ହେଇଛି ଏବଂ ଏ ଛନ୍ଦଟି ଆମେ ଯେମିତି ଜାଣୁ ଯେ ସଙ୍ଗୀତ ଗାୟନ କଲାବେଳେ ଲୟ ଛନ୍ଦ ଏକ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥାଏ। ଲୟ, ଛନ୍ଦ, ରାଗ ଏସବୁ ଗୋଟେ ଗାନ୍ଧର୍ବ ବିଦ୍ୟା, ଯିଏକି ମଣିଷକୁ ଖୁବ୍ ଆକର୍ଷିତ କରେ, ଆହ୍ଲାଦିତ କରେ, ଆନନ୍ଦିତ କରେ। ଠିକ୍ ସେମିତି ଏ ଉପନିଷଦ ଆମ ସ୍ଥୂଳ ଜୀବନକୁ ଆନନ୍ଦିତ କରିବ, ଆହ୍ଲାଦିତ କରିବ। କାରଣ ଉପନିଷଦ ସବୁ ହେଉଛି ବେଦର ଗୋଟେ ଗୋଟେ ଏସେନ୍ସ। ତେଣୁ ଏ ଉପନିଷଦଟି ସାମବେଦରୁ ଉଦ୍ଧୃତ ହେଇଛି। ସାମ ଅର୍ଥ ସେ ସମସ୍ତକୁ ସମରସ ପ୍ରଦାନ କରେ, ଆନନ୍ଦ ରସ ପ୍ରଦାନ କରେ, ଆହ୍ଲାଦ ରସ ପ୍ରଦାନ କରେ। ସେ ପରମପ୍ରଭୁଙ୍କର କଥାକୁ, ବାକ୍କୁ ଛନ୍ଦମୟ ଆକାରରେ ବର୍ଣ୍ଣନା କରିଥାଏ। ତେଣୁ ଏହାକୁ ଛାନ୍ଦୋଗ୍ୟ ଉପନିଷଦ ବୋଲି କୁହାଯାଇଛି ଏବଂ ଏଟା ସାମବେଦରୁ ଆସିଛି। ଏ ଉପନିଷଦଟି ବହୁ ଋଷିଙ୍କର ଅଭିଜ୍ଞତା ପ୍ରସୂତ। ତେଣୁ ଏଇଟା ଗୋଟେ କଲେକ୍ଟିଭ ଉପନିଷଦ ବୋଲି କୁହାଯାଏ ଏବଂ କଲେକ୍ଟିଭ ଏଟାକୁ ସଂଗ୍ରହ, ଏଟାକୁ ୟାକୁ ସଂଗ୍ରହ କରାହେଇଛି ବୋଲି ୟାକୁ ସଂହିତା ବୋଲି ମଧ୍ୟ, ଛାନ୍ଦୋଗ୍ୟ ସଂହିତା ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ଦ୍ୱାପର ଯୁଗର ଶେଷରେ ଏଇଟା କୃଷ୍ଣଙ୍କ କଥା ବି ମଧ୍ୟ ବର୍ଣ୍ଣନା ଅଛି ୟା ଭିତରେ, ଅର୍ଥାତ୍ ଦ୍ୱାପର ଯୁଗ ପରେ ଏ କଥାରେ ଏଇ ଉପନିଷଦରେ ଲେଖା ହେଇଛି। ଅନ୍ୟ ଉପନିଷଦ ବହୁ ପୂର୍ବରୁ ସବୁ ଲେଖା ହେଇଛି, ଏଇଟା ବହୁତ ପରେ ଶେଷରେ ଲେଖା ହେଇଛି। ତେଣୁ ଏଇଟା ସବୁ ଲେଟେଷ୍ଟ ଉପନିଷଦ ଏବଂ ଏ ଉପନିଷଦ ଆମକୁ ଖୁବ୍ ଆନନ୍ଦିତ କରିବ, ଆହ୍ଲାଦିତ କରିବ ଯଦି ଏ ଉପନିଷଦକୁ ଆମେ ମନନ ସହିତ, ଅତି ମନୋଜ୍ଞ ସହିତ ଅଧ୍ୟୟନ କରୁ, ତା ଭିତରକୁ ପ୍ରବେଶ କରୁ, ତେବେ ଏ ଉପନିଷଦ ଆମକୁ ଖୁବ୍ ଆନନ୍ଦ ପ୍ରଦାନ କରିବ ଏବଂ ରସସିକ୍ତ କରିବ। ତେବେ ଆମ ଶ୍ରମ ଶିବିର ଯେହେତୁ ଚାଲିଛି, ସେଥିପାଇଁ ରବିଭାଇ ଏକା ଆସିପାରିନାହାନ୍ତି। ତଥାପି ଆମେ କେତେଜଣ ଅଛେ, ଅଳ୍ପ କେତେଟି ହେଲେ ମଧ୍ୟ ଏହାକୁ ଅଧ୍ୟୟନ କରିବା। ତେଣୁ ପ୍ରତ୍ୟେକ ଉପନିଷଦ ଅଧ୍ୟୟନ କରିବା ପୂର୍ବରୁ ଗୋଟିଏ ଶାନ୍ତି ମନ୍ତ୍ର ଥାଏ ଯେ ପରମପ୍ରଭୁଙ୍କୁ ଯିଏ ଆଲୋଚନା କରିବ, ଯିଏ ବ୍ୟାଖ୍ୟା କରିବ, ଯିଏ ମନନ କରିବ, ସେ ହେଉଛି ଇନ୍ଦ୍ରିୟମାନେ। ଯାହା କିଛି ଅଭିବ୍ୟକ୍ତ ହୁଏ ତା ଇନ୍ଦ୍ରିୟମାନଙ୍କ ଦ୍ୱାରା ଅଭିବ୍ୟକ୍ତ ହୁଏ। ଇନ୍ଦ୍ରିୟମାନେ ଯେହେତୁ ସୀମିତ, ସେ ବିଶାଳକୁ ସୀମିତ ଭାବରେ ଆଲୋଚନା କରେ, ଅନୁଭବ କରେ। ଏବଂ କ୍ଷୁଦ୍ର ଅଭିଜ୍ଞତା, କ୍ଷୁଦ୍ର ଅନୁଭବ ଭିତରେ ଗୋଟେ ବୃହତର ଗୋଟେ ଚିହ୍ନ, ପଦ ଚିହ୍ନ ସବୁ ରହିଥାଏ। ଯେତେବେଳେ କ୍ଷୁଦ୍ର ବୃହତର କଥା କହେ, ସେଥିପାଇଁ ତାକୁ ସାମର୍ଥ୍ୟ, ଶକ୍ତି, ବଳ ଏବଂ ଆଶୀର୍ବାଦ ୟାକୁ ଲାଭ କରିବାକୁ ପଡ଼େ। ଯଦି ଏ ସାମର୍ଥ୍ୟଯୁକ୍ତ ନ ହୁଏ ଏ କ୍ଷୁଦ୍ର ଏ ଇନ୍ଦ୍ରିୟମାନେ, ତାହେଲେ ସେ ବୃହତ୍କୁ ଅଭିବ୍ୟକ୍ତ କରିପାରିବ ନାହିଁ। ତେଣୁ ଋଷି ଏ ଉପନିଷଦ ଅଧ୍ୟୟନ ବା ଆଲୋଚନା କରିବା ପୂର୍ବରୁ ଏକ ସୁନ୍ଦର ଶାନ୍ତି ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଏବଂ ଏ ମନ୍ତ୍ର ମାଧ୍ୟମରେ ପରମ ପ୍ରଭୁଙ୍କୁ ବଳ ମାଗୁଛନ୍ତି ଯେ ତୁମେ ମୋତେ ବଳ ଦିଅ, ଆଉ ତୁମେ ଯଦି ବଳ ନ ଦେବ, ଶକ୍ତି ନ ଦେବ, ତାହେଲେ ତୁମକୁ ମୁଁ କେତେବେଳେ ବି ଅନୁଭବ କରିପାରିବି ନାହିଁ, ଚିନ୍ତନ କରିପାରିବି ନାହିଁ, ବର୍ଣ୍ଣନା କରିବା ତ ଦୂରରେ ଥାଉ। କାରଣ ତୁମେ ହିଁ ତୁମକୁ କେବଳ ବ୍ୟାଖ୍ୟା କରିପାରିବ, ତୁମକୁ ଅନ୍ୟ କେହି ବ୍ୟାଖ୍ୟା କରିପାରିବ ନାହିଁ। ତୁମରି ଶକ୍ତି ଦ୍ୱାରା ତୁମକୁ ହିଁ ଏ ଇନ୍ଦ୍ରିୟମାନେ ଯାହା ପ୍ରତ୍ୟକ୍ଷ କରିବେ ସେଇ ଅନୁସାରେ ତୁମକୁ ବ୍ୟାଖ୍ୟା କରିବେ। ସେଥିପାଇଁ ଉପନିଷଦ ଆରମ୍ଭରୁ ଗୋଟେ ସୁନ୍ଦର ଶାନ୍ତି ମନ୍ତ୍ର ସେ ଗାନ କରୁଛନ୍ତି ଏବଂ ଆମେ ମଧ୍ୟ ସେଇ ଶାନ୍ତି ମନ୍ତ୍ରକୁ ଗାନ କରିବା। ଏଇଟା ଅନେକ ଥର ଆମେ ଏ ଉପନିଷଦ ଶାନ୍ତି ମନ୍ତ୍ରକୁ ବି ଗାନ କରିଛୁ, ମନେ ଥିବ। ଓଁ ଅପ୍ୟାୟନ୍ତୁ ମମଙ୍ଗାନି ବାକ୍ପ୍ରାଣ ଚକ୍ଷୁସ୍ତତ୍ର ମଥौ ବଳମିନ୍ଦ୍ରିୟାଣି ଚ ସର୍ବାଣି ସର୍ବଂ ବ୍ରହ୍ମ ଉପନିଷଦଂ ମାହଂ ବ୍ରହ୍ମାନିରୁକୁର୍ଯ୍ୟଂ ମାଂ ମାଂ ବ୍ରହ୍ମା ନିରାକରତ୍ ନିରାକରଣ ମତ୍ସୁ ନିରାକରଣଂ ମତ୍ସୁ ତଦାତ୍ମନି ନିରତେୟ ଉପନିଷତ୍ସୁ ଧର୍ମସ୍ତେ ମୟି ସନ୍ତୁ ତେ ମୟି ସନ୍ତୁ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଋଷି, ଆଶ୍ରମର ଋଷି ଯେତେବେଳେ ଶିଷ୍ୟମାନଙ୍କ ଗହଣରେ ସେ ପରମ ବିଦ୍ୟାଙ୍କୁ ଆଲୋଚନା କରୁଛନ୍ତି, ସେଥିପାଇଁ ଆଲୋଚନା କରିବା ପୂର୍ବରୁ ସମବେତ ଭାବରେ ଗୁରୁ ଶିଷ୍ୟ ଉଭୟ ସମବେତ ଭାବରେ ସେ ପରମ ବ୍ରହ୍ମଙ୍କୁ ଆରାଧନା କରୁଛନ୍ତି। ଓଁ ଆପ୍ୟାୟନ୍ତୁ ମମଙ୍ଗାନି ବାକ୍ପ୍ରାଣ ଚକ୍ଷୁସ୍ତତ୍ର ମଥୌ ବଳମିନ୍ଦ୍ରିୟାଣି ଚ ସର୍ବାଣି। ହେ ପରମ ପ୍ରଭୁ ଓଁ, ହେ ବ୍ରହ୍ମ ଏକାକ୍ଷରୀ ଏକ ଅବଲମ୍ବନମ ଏକ ଜ୍ଞାନମ, ପରମ ଶକ୍ତି ପରମ ଜ୍ଞାନ ତୁମେ ଓଁ ଆପ୍ୟାୟନ୍ତୁ ମମଙ୍ଗାନି, ମୋର ଅଙ୍ଗାନି, ମୋର ଅଙ୍ଗ ଗୁଡ଼ିକ, ମୋର ଇନ୍ଦ୍ରିୟ ଗୁଡ଼ିକ, ଯେତେ ସବୁ ଇନ୍ଦ୍ରିୟମାନେ ରହିଛନ୍ତି ମନ ସହିତ ଯେତେ ସବୁ ଇନ୍ଦ୍ରିୟ ରହିଛି ଏମାନଙ୍କୁ ବଳ ପ୍ରଦାନ କର। ମମଙ୍ଗାନି, ମମ ଅଙ୍ଗ ସହିତ, ବାକ୍, ମୋର ବାକ୍କୁ ବଳ ପ୍ରଦାନ କର। ମୋ ବାକ୍ ଯଦି ତୁମକୁ ବଳ ପ୍ରାପ୍ତ ନ କରିବ, ତୁମକୁ ପ୍ରକାଶ କରିପାରିବ ନାହିଁ। ପ୍ରାଣ, ପ୍ରାଣକୁ ଯଦି ତୁମେ ବଳ ପ୍ରଦାନ ନ କରିବ, ଏଇ ପ୍ରାଣ ନିର୍ବଳ ହେଇଯିବ, ନିଷ୍ପ୍ରାଣ ହେଇଯିବ, ସିଏ ତୁମକୁ ଧାରଣ କରିପାରିବ ନାହିଁ। ଚକ୍ଷୁ, ତୁମ ଭିତରେ ଏଇ ଚକ୍ଷୁ ପଶ୍ଚାତରେ ତୁମେ ଯେଉଁ ଚକ୍ଷୁ ରହିଛ, ତୁମେ ସୂର୍ଯ୍ୟ ସମ, ତୁମେ ଏଇ ଚକ୍ଷୁକୁ ବଳ ପ୍ରଦାନ କର, ନହେଲେ ତୁମକୁ ଅନୁଭବ କରିପାରିବ ନାହିଁ, ତୁମକୁ ଦର୍ଶନ କରିପାରିବ ନାହିଁ। ଶ୍ରୋତ୍ରୌ, ଏଇ କର୍ଣ୍ଣକୁ ମଧ୍ୟ ବଳ ପ୍ରଦାନ କର। ଏ କର୍ଣ୍ଣ ଯଦି ବଳପ୍ରାପ୍ତ ନ କରିବ, ଶକ୍ତିଯୁକ୍ତ ନ ହେବ, ସେ ତୁମକୁ ଶ୍ରବଣ କରିପାରିବ ନାହିଁ। ତୁମର ସେଇ ମୋହନୀୟ ବାକ୍କୁ ସେ ଶ୍ରବଣ କରିପାରିବ ନାହିଁ, ସାମର୍ଥ୍ୟ ହେଇପାରିବ ନାହିଁ। ମତୁ, ମୋର ମନକୁ ତୁମେ ବଳ ପ୍ରଦାନ କର। ଅଥ ବଳମିନ୍ଦ୍ରିୟାଣି ଚ ସର୍ବାଣି, ହେ ପ୍ରଭୁ, ଏ ସମସ୍ତଙ୍କୁ, ସମସ୍ତ ଇନ୍ଦ୍ରିୟମାନଙ୍କୁ, ମୋ ମନକୁ ତୁମେ ବଳ ପ୍ରଦାନ କର, କାରଣ ତୁମରି ବଳ ଦ୍ୱାରା ହିଁ ତୁମକୁ ସେ ଅନୁଭବ କରିପାରିବ, ତୁମକୁ ସେ ବ୍ୟକ୍ତ କରିପାରିବ। ସର୍ବଂ ବ୍ରହ୍ମ ଉପନିଷଦଂ ମାହଂ ବ୍ରହ୍ମ ନିରକୁର୍ଯ୍ୟଂ ମାଂ ମାଂ ବ୍ରହ୍ମ ନିରାକରଦୁ ନିରାକରଣଂ ମତ୍ସୁ ନିରାକରଣଂ ମତ୍ସୁ। କହୁଛନ୍ତି ସର୍ବଂ ବ୍ରହ୍ମ, ତୁମେ ତ ସବୁକିଛି, ସବୁକିଛି ବ୍ରହ୍ମ। ଉପନିଷଦ ମାହଂ, ଉପନିଷଦ ଆମକୁ ବାରମ୍ବାର କହୁଛି ଅହଂ ମା ଅହଂ ଉପନିଷଦଂ ବ୍ରହ୍ମ, ଏ ସବୁକିଛି ବ୍ରହ୍ମ ବୋଲି ଉପନିଷଦ ଆମକୁ ବ୍ୟକ୍ତ କରିଛି। ବ୍ରହ୍ମ ନିରାକୁର୍ଯ୍ୟମ, ତେଣୁ ବ୍ରହ୍ମ ଆମକୁ ଯେହେତୁ ପରିତ୍ୟାଗ କରିନାହିଁ, ନୋ ନିରାକୁର୍ଯ୍ୟଂ ନ ଆକୁର୍ଯ୍ୟମ, ସେ ଆମକୁ ଧାରଣ କରିଛି। ମାଂ ମାଂ ବ୍ରହ୍ମ ନିରାକରଦୁ, ମୁଁ ସେତେବେଳେ ବ୍ରହ୍ମକୁ ମଧ୍ୟ ଛାଡ଼ିପାରିବି ନାହିଁ। ବ୍ରହ୍ମ ଯେହେତୁ ମୋତେ ଛାଡ଼ି ନାହିଁ, ବ୍ରହ୍ମ ଯେହେତୁ ମୋତେ ଧାରଣ କରିଛି, ମୁଁ ମଧ୍ୟ ବ୍ରହ୍ମକୁ ପରିତ୍ୟାଗ କରିପାରିବି ନାହିଁ, ଛାଡ଼ିପାରିବି ନାହିଁ, ତାକୁ ମଧ୍ୟ ମୁଁ ଧାରଣ କରିବି। ଏ ଧାରଣ କରିବାର ପାତ୍ର ହେଉଛନ୍ତି ଇନ୍ଦ୍ରିୟମାନେ। ତେଣୁ ଇନ୍ଦ୍ରିୟମାନେ ଯଦି ଶକ୍ତିଶାଳୀ ନ ହେବେ, ତୁମରି ଶକ୍ତି ଦ୍ୱାରା ଯଦି ଶକ୍ତିଶାଳୀ ନ ହେବେ, ତାହେଲେ ସେ ଧାରଣ କରିପାରିବେ ନାହିଁ, ତୁମକୁ ବ୍ୟକ୍ତ କରିପାରିବ ନାହିଁ। ତେଣୁ ନିରାକରଦ ମାଂ ମସ୍ତୁ ନିରାକରଦଂ ମସ୍ତୁ, ତେଣୁ ଏମାନଙ୍କୁ କେବେ ବି ପରିତ୍ୟାଗ କର ନାହିଁ, ମୋତେ ପରିତ୍ୟାଗ କର ନାହିଁ। ହେ ପ୍ରଭୁ, ତୁମେ ମୋତେ ପରିତ୍ୟାଗ କର ନାହିଁ, ମୁଁ ଯେପରି ତୁମଠାରୁ ଅଲଗା ନ ହୁଏ, ମୁଁ ତୁମଠାରୁ ଯେପରି କୌଣସି ମୁହୂର୍ତ୍ତରେ ମୁଁ ତୁମକୁ ଯେପରି କୌଣସି ମୁହୂର୍ତ୍ତରେ ମୁଁ ତୁମଠାରୁ ବିଚ୍ଛିନ୍ନ ନ ହୁଏ। ତଦାତ୍ମନି ନିରତେ ଉପନିଷଦଂ ଉପନିଷତ୍ସୁ ଧର୍ମସ୍ତେ ମୟି ସନ୍ତୁ ମୟି ସନ୍ତୁ। ତଦାତ୍ମନି ନିରତେ, ମୁଁ ନିରତ ଭାବରେ ସଦା ସର୍ବଦା, ତତ୍ ଆତ୍ମନି ତୁମ ସହିତ ଏକ ହେଇ ରହେ, ଉପନିଷତ୍ସୁ ଧର୍ମସ୍ତେ, ମୁଁ ଯେପରି ଏ ଉପନିଷତ୍ସୁ ସହିତ, ଉପନିଷଦମାନଙ୍କ ସହିତ ମୁଁ ସେପରି ଲାଖି ରହେ। ଉପନିଷଦର ସମସ୍ତ ମନ୍ତ୍ର, ସମସ୍ତ ଶକ୍ତି, ସମସ୍ତ କ୍ରିୟା ସହିତ ମୁଁ ସଦା ସର୍ବଦା ଯେପରି ରହେ, ସେଥିପାଇଁ ମୟି ସନ୍ତୁ ମୟି ସନ୍ତୁ, ମୋତେ ଶକ୍ତି ପ୍ରଦାନ କର, ମୁଁ ଯେପରି ତାକୁ ଧାରଣ କରିପାରେ ମୋର ମନ ମାଧ୍ୟମରେ, ମୋର ଶରୀର ମାଧ୍ୟମରେ, ମୋର ଇନ୍ଦ୍ରିୟ ମାଧ୍ୟମରେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ଅତିଭୌତିକ ଶାନ୍ତି, ଅଧିଦୈବିକ ଶାନ୍ତି ଏବଂ ଆଧ୍ୟାତ୍ମିକ ଶାନ୍ତି, ଏ ତିନୋଟି ଶାନ୍ତି ଯେପରି ପ୍ରାପ୍ତ ମୁଁ କରିପାରେ। ସେଥିପାଇଁ ଋଷିମାନେ, ପରମ ଗୁରୁମାନେ ଶିଷ୍ୟମାନଙ୍କ ସହିତ ପରମ ପ୍ରଭୁଙ୍କୁ, ଯେ ପରମ ଉତ୍ସ, ତାଙ୍କୁ ପ୍ରାର୍ଥନା କରନ୍ତି ଏବଂ ଶକ୍ତି ଯାଚନା କରନ୍ତି, ବଳ ଯାଚନା କରନ୍ତି ଏବଂ ସେଇ ବଳ ଦ୍ୱାରା ହିଁ ତାଙ୍କୁ ଅଭିବ୍ୟକ୍ତ କରିହେବ। ତାଙ୍କରି ବଳ ନଥିଲେ, ତାଙ୍କରି ଶକ୍ତି ନଥିଲେ, ଏ ଦୁର୍ବଳ, ଏ ସୀମିତ ଇନ୍ଦ୍ରିୟମାନେ ତାଙ୍କର ଯେଉଁ ସୀମିତ ବଳ, ସୀମିତ ଶକ୍ତି, ଦୁର୍ବଳ ଶକ୍ତି ଦ୍ୱାରା ସେ ସବଳ ଶକ୍ତିକୁ ଏବଂ ଅସୀମତାକୁ ସେ ପରିପ୍ରକାଶ କରିପାରିବେ ନାହିଁ। ଯଦି ବା ସବୁକିଛି ବ୍ରହ୍ମ, କିନ୍ତୁ ଯେହେତୁ ସେ ବ୍ରହ୍ମଠାରୁ ବିଚ୍ଛିନ୍ନ ହୋଇଯାଉଛି, ତେଣୁ ସେ ବ୍ରହ୍ମକୁ ପୂର୍ଣ୍ଣ ଭାବରେ ପରିପ୍ରକାଶ କରିପାରିବ ନାହିଁ। ସେଥିପାଇଁ ସେ ମନେ ପକାଇ ଦେଉଛି ଇନ୍ଦ୍ରିୟମାନଙ୍କୁ ଯେ ତୁମେ ସବୁକିଛି ବ୍ରହ୍ମ, କିନ୍ତୁ ବ୍ରହ୍ମ ମୋତେ ଛାଡ଼ି ନାହିଁ ସତ, କିନ୍ତୁ ମୁଁ ବ୍ରହ୍ମଙ୍କୁ ଛାଡ଼ି ଦେଇଛି, ଡିଟାଚ୍ ହେଇଯାଇଛି। ତେଣୁ ମୁଁ ଯେପରି ବ୍ରହ୍ମଙ୍କୁ ପରିତ୍ୟାଗ ନ କରିପାରେ କୌଣସି କାରଣରୁ, କୌଣସି ପରିସ୍ଥିତିରୁ, ସେଥିପାଇଁ ତୁମେ ମୋତେ ଶକ୍ତି ପ୍ରଦାନ କର ଏବଂ ମୁକ୍ତି ଧାରଣ କର। ତେଣୁ ଏଇ ପ୍ରାର୍ଥନା ହେଉଛି ଆମ ପାଇଁ ବଳ। ଆଉ ଏଇ ବଳ ହିଁ ଆମ ପାଇଁ ଗୋଟେ ବୋଧଗମ୍ୟ ଆଣିଦିଏ ଯେ ପରମଙ୍କର ଶକ୍ତି ବିନା ଆମେ ପରମଙ୍କୁ ପରିପ୍ରକାଶ କରିପାରିବା ନାହିଁ। ଏବଂ ଯାବତୀୟ ପରମଙ୍କର ପରିପ୍ରକାଶକୁ ଉପନିଷଦ ମାଧ୍ୟମରେ ସମ୍ଭବ ହୋଇପାରିଛି। ଉପନିଷଦ ହିଁ ଯଥାର୍ଥ ସତ୍ୟକୁ, ଯଥାର୍ଥ ଶକ୍ତିକୁ ଏବଂ ଯଥାର୍ଥ ଜ୍ଞାନକୁ ହିଁ ଆଲୋଚନା କରିଛି। ସେଥିପାଇଁ ମୁଁ ଯେପରି ଉପନିଷଦକୁ କୌଣସି ମୁହୂର୍ତ୍ତରେ ଛାଡ଼ି ନପାରେ ବା ଉପନିଷଦର ଅଧ୍ୟୟନକୁ କିପରି ମୁଁ ପରିତ୍ୟାଗ ନ କରିପାରେ, ପରମପ୍ରଭୁ ସେଥିପାଇଁ ମୋତେ ଶକ୍ତି ପ୍ରଦାନ କରନ୍ତୁ। ବ୍ରହ୍ମ ଯେପରି ମୋତେ ପରିତ୍ୟାଗ କରିନାହାନ୍ତି, ମୁଁ ବି ସେହିପରି ବ୍ରହ୍ମଙ୍କୁ ପରିତ୍ୟାଗ ନ କରେ। ଉପନିଷଦ ଯେପରି ବ୍ରହ୍ମଙ୍କ ଛଡ଼ା ଅନ୍ୟ କିଛିକୁ ସେ ଅଭିବ୍ୟକ୍ତ କରିନାହିଁ, ମୁଁ ସେହିପରି ବ୍ରହ୍ମଙ୍କ ବ୍ୟତୀତ ଆଉ କୌଣସିକୁ ମୁଁ ଯେପରି ଅଭିବ୍ୟକ୍ତ ନ କରେ। ସେଥିପାଇଁ ମୟି ସନ୍ତୁ, ମୟି ସନ୍ତୁ, ମୟି ସନ୍ତୁ। ତେଣୁ ତୁମେ ହିଁ ମୋର ସାମର୍ଥ୍ୟ, ତୁମେ ହିଁ ମୋର ଫିଜିକାଲ ଷ୍ଟ୍ରେଙ୍ଗଥ, ତୁମେ ହିଁ ମୋର ଇଣ୍ଟାଲେକ୍ଚୁଆଲ ଷ୍ଟ୍ରେଙ୍ଗଥ, ତୁମେ ହିଁ ମୋର ମୋରାଲ ଷ୍ଟ୍ରେଙ୍ଗଥ। ତେଣୁ ଉପନିଷଦ ସମସ୍ତ ସୂକ୍ଷ୍ମ ଏବଂ ଗୂଢ଼ତତ୍ତ୍ୱକୁ ଆମ ଆଗରେ ପ୍ରକାଶ କରୁଛି। ଆମେ ଯେପରି ସେ ଉପନିଷଦର ବାକ୍ୟକୁ, ଜ୍ଞାନକୁ ପରିପ୍ରକାଶ କରିବା ପାଇଁ ସାମର୍ଥ୍ୟ ହେଉ, ସେଥିପାଇଁ ପ୍ରତିନିୟତ ଆମେ ପରମପ୍ରଭୁଙ୍କୁ, ତାଙ୍କରି ଶକ୍ତିକୁ ଆସ୍ପୃହା କରିବା, ତାଙ୍କରି ଶକ୍ତିକୁ ମାଗିବା, ପ୍ରାର୍ଥନା କରିବା, ତୁମରି ଶକ୍ତି ଦ୍ୱାରା ଆମେ ଶକ୍ତିଶାଳୀ ହେବା। ତେଣୁ ଆଜି ଏହି ଶକ୍ତି ପ୍ରାର୍ଥନା ସହିତ, ଏହି ବଳର ପ୍ରାର୍ଥନା ସହିତ, ବ୍ରହ୍ମଙ୍କର ଅସୀମ ଜ୍ଞାନର ପ୍ରାର୍ଥନା ସହିତ ଆମେ ଉପନିଷଦର ଗୋଟେ ଦୁଇଟା ମନ୍ତ୍ର ଆମେ ଅଧ୍ୟୟନ କରିବା। ସମ୍ପୂର୍ଣ୍ଣ ମୂଳ ଉତ୍ସକୁ ଫେରିଯିବା। ମୂଳ ଉତ୍ସ ସହିତ ଯେତେବେଳେ ଆମେ ଅଲଗା ହେଇଯାଉଛେ, ସେତେବେଳେ ଆମ ଭିତରକୁ ବହୁ ପ୍ରକାର ଆବୁରୁ ଜାବୁରୁ ଜିନିଷ ସବୁ ପଶି ଆସୁଛି, ଯାହା ଏବଂ ଆମଠାରୁ ସେ ମୂଳଭୂତକୁ ମୋର ପରମେଶ୍ୱରଙ୍କ ଠାରୁ ଅଲଗା କରିଦେଉଛି। ତେଣୁ ସଦାସର୍ବଦା ଯେପରି ଆମେ ସେ ମୂଳଭୂତ ସହିତ, ମୂଳ ଶକ୍ତି ସହିତ, ସେ ଓଁର ସହିତ ଯେପରି ସଂଯୋଗ କରିପାରିବା, ସେଥିପାଇଁ ଉପନିଷଦ ପ୍ରଥମରେ ସେ ଆରମ୍ଭ କରୁଛନ୍ତି, ସେ ହିଁ ଆମର ଏକମାତ୍ର ଅବଲମ୍ବନ, ଆଉ ସେଇ ଅବଲମ୍ବନକୁ ଆମେ ପ୍ରାର୍ଥନା କରିବା। ପ୍ରଥମ ମନ୍ତ୍ର ଅତି ମୂଳ ମନ୍ତ୍ର। ସେଇ ମୂଳ ମନ୍ତ୍ରକୁ ଆଜି ଅଧ୍ୟୟନ କରିବା। ଓମିତ୍ୟେତ୍ ଅକ୍ଷରମ୍ ଉଦ୍ଗୀଥ ମୁପାସିତ ଓମିତି ଉଦ୍ଗୟତି ତସ୍ୟୋପ ବ୍ୟାଖ୍ୟାନମ୍। ଓମ୍ ଇତ୍ୟତ୍, ଓମ୍ ଇତି, ଓମ୍ ଏଇ ଯେ ଓମ୍ ଇତି ସେଟା ହେଉଛି, ସେ ହେଉଛି ଅକ୍ଷରମ୍, ସେ ହେଉଛନ୍ତି ଶାଶ୍ୱତ, ସେ ହେଉଛନ୍ତି ଚିରନ୍ତନ, ସେ ଅକ୍ଷରମ୍, ସେ ଏକ। ସେ ଅକ୍ଷର ଠାରୁ ସବୁକିଛି ଉତ୍ପତ୍ତି ହେଇଛି। ଓମ୍ ଇତ୍ୟେଦ୍ ଅକ୍ଷରମ୍ ଉଦ୍ଗୀତମ୍ ଉପାସିତ। ତେଣୁ ତାଙ୍କୁ, ସେଇ ଓମ୍କୁ ଉଦ୍ଗୀତ, ତାଙ୍କୁ ବହୁ ଉର୍ଦ୍ଧ୍ୱସ୍ୱରରେ ଉଦ୍ଗୀତ ଉପାସିତମ୍, ତାକୁ ଉପାସନା କର ଏବଂ ବାରମ୍ବାର ତାକୁ ତୁମେ ଉଚ୍ଚାରଣ କର, ଉଚ୍ଚ ସ୍ୱରରେ ତାଙ୍କୁ ଉଚ୍ଚାରଣ କର। ସେହି ମୂଳ ବ୍ରହ୍ମ, ମୂଳ ଶବ୍ଦ, ସେଇ ମୂଳ ଶବ୍ଦକୁ ଉଦ୍ଗୀତ, ତାକୁ ଖୁବ୍ ବଡ଼ ଶବ୍ଦରେ ଉଚ୍ଚାରଣ କର ଏବଂ ଉପାସିତମ, ତାଙ୍କୁ ପୂଜା କର, ତାଙ୍କୁ ଉପାସନା କର ସଦା ସର୍ବଦା। ଓମ୍ ଇତି ଉଦ୍ଗୟତି, ଯେତେ ଯେତେ ଆମେ ଓମ୍କୁ ଉଦ୍ଗୟତି ଉଚ୍ଚାରଣ କରିବା, ଉପାସନା କରିବା ଉର୍ଦ୍ଧ୍ୱସ୍ୱରରେ, ସେତେ ସେତେ ଆମେ ପରମଙ୍କୁ ଉପବ୍ୟାଖ୍ୟାନମ, ତାକୁ ବର୍ଣ୍ଣନା କରିପାରିବା, ତାର କ୍ଲୋଜେଷ୍ଟ ହେଇପାରିବା, ତାର ନିକଟବର୍ତ୍ତୀ ହେଇପାରିବା। ତେଣୁ ବାରମ୍ବାର ଓମ୍କୁ ଉଚ୍ଚାରଣ କରିବା, ବାରମ୍ବାର ଓମ୍କୁ ଉପାସନା କରିବା ଦ୍ୱାରା ସେ ମୂଳଭୂତ ସହିତ ଆମେ ସଂଯୋଗ ସ୍ଥାପନ କରିପାରିବା ଏବଂ ଯେତେ ଯେତେ ମୂଳଭୂତ ସହିତ ସଂଯୋଗ ସ୍ଥାପନ କରିପାରିବା, ସେତେ ଶକ୍ତିଶାଳୀ ହେଇ ଉଠିବା। ପରମଙ୍କ ଶକ୍ତିରେ ଆମେ ଶକ୍ତିଶାଳୀ ହେଇ ଉଠିବା, ବଳଶାଳୀ ହେଇ ଉଠିବା, ପରମଙ୍କୁ ଅଭିବ୍ୟକ୍ତ କରିପାରିବା। ସେଥିପାଇଁ ଓମ୍କୁ ଉପାସନା କରିବାକୁ ଏବଂ ଓମ୍କୁ ଉର୍ଦ୍ଧ୍ୱସ୍ୱରରେ ଉଚ୍ଚାରଣ କରିବା ପାଇଁ ଏବଂ ମୂଳଭୂତ ସହିତ ସଂଯୋଗ କରିବା ପାଇଁ ଏ ପ୍ରଥମ ମନ୍ତ୍ରଟି ଆମ ପାଇଁ ଗୋଟିଏ ପ୍ରକାର ଶେଷ ଅସ୍ତ୍ର ବୋଲି କୁହାଯାଏ। ଆମେ ମୁଣ୍ଡକ ଉପନିଷଦରେ ପଢ଼ିଛନ୍ତି ଯେ ଓମ୍ ହେଉଛି ଆମର ଲକ୍ଷ୍ୟ। ଯେମିତି ଯେ ଆମର ଲକ୍ଷ୍ୟ ହେଉଛି, ଯେମିତି ଧନୁ ହେଉଛନ୍ତି, ଧନୁ, ତୀର ଏବଂ ଲକ୍ଷ୍ୟ, ଏ ତିନୋଟି ଜିନିଷ ଥିଲେ ଆମେ ଲକ୍ଷ୍ୟରେ ପହଞ୍ଚି ପାରିବା। ଧନୁ ହେଉଛି ଶରୀର, ଧନୁ ହେଉଛି ଶରୀର, ତୀର ହେଉଛି ଉପାସନା, ଆଉ ଲକ୍ଷ୍ୟମ ହେଉଛି ଓମ୍। ଓମ୍ ଲକ୍ଷ୍ୟମ ଉପାସତେ। ମୁଁ ମୁଣ୍ଡକ ଉପନିଷଦରେ ପଢ଼ିଥିଲୁ ଏବଂ ଆମେ ୟା ପୂର୍ବରୁ ପୁଣି ପଢ଼ିଥିଲୁ ଯେ କଠ ଉପନିଷଦରେ ଯେ ଓମ୍ ହେଉଛି ଆମର ଶ୍ରେଷ୍ଠ ଅବଲମ୍ବନ ଏବଂ ଓମ୍ ହେଉଛି ଏକକ୍ଷରୀ, ଶ୍ରେଷ୍ଠ ଅକ୍ଷର। ଏତାକ୍ଷରಂ ପରମ ବ୍ରହ୍ମ, ଏତାକ୍ଷରಂ ପରମ ଧନମ, ଏତାକ୍ଷରಂ ପରମ ଜ୍ଞାତ୍ୱା ବ୍ରହ୍ମଲୋକମୟତେ। ଯଦି ଏଇ ଅକ୍ଷର ହେଉଛନ୍ତି ପରମ ବ୍ରହ୍ମ, ଏଇ ଓମ୍ ଅକ୍ଷର ହେଉଛନ୍ତି ପରମ ଧନମ, ଓମ୍ ଅକ୍ଷର ହେଉଛନ୍ତି କୁ ଯିଏ ଜାଣିବ, ପରମ ଜ୍ଞାତ୍ୱା ବ୍ରହ୍ମଲୋକ ମହ୍ୟତେ, ସେ ବ୍ରହ୍ମଲୋକରେ ସେ ମହାନ ହେଇ ଉଠିବ। ପୁଣି ଆଉ ଗୋଟେ ମନ୍ତ୍ରରେ ସେ କହୁଛନ୍ତି ଯେ ଓମ୍ ହେଉଛି ଶ୍ରେଷ୍ଠ ଅବଲମ୍ବନ, ଏତାଦ୍ ଅବଲମ୍ବନମ ଶ୍ରେଷ୍ଠମ, ଏତାଦ୍ ଅବଲମ୍ବନମ ପରମ, ଏତଦ୍ ଅବଲମ୍ବନମ ଜ୍ଞାତ୍ୱା ବ୍ରହ୍ମଲୋକ ମହୀୟତେ। ପୁଣି ନଚିକେତାଙ୍କୁ ବ୍ରହ୍ମ ସମ୍ବନ୍ଧରେ, ଓମ୍ର ସମ୍ବନ୍ଧରେ ଆଲୋଚନା କରିବାକୁ ଯାଇ ପରମ ଗୁରୁ ଯମ ତାଙ୍କୁ ଆଲୋଚନା କରୁଛନ୍ତି ଯେ ଓମ୍କୁ ଉପାସନା କରିବାକୁ ପଡ଼ିବ, କାହିଁକିନା ଓମ୍ ହେଉଛି ଶ୍ରେଷ୍ଠ ଅବଲମ୍ବନ, ସେ ଶ୍ରେଷ୍ଠ ଅକ୍ଷର, ସେଇଠୁ ସବୁକିଛି ଉତ୍ପତ୍ତି ହେଇଛି ଏବଂ ସେ ହିଁ ସମସ୍ତଙ୍କୁ ଧାରଣ କରିଛି, ସେ ସବୁକିଛିର ଏସେନ୍ସ। ସେଥିପାଇଁ ସେ କହୁଛନ୍ତି ଏତତ୍ ଅବଲମ୍ବନମ ଶ୍ରେଷ୍ଠମ, ଏତଦ୍ ଅବଲମ୍ବନମ ପରମ, ଏତଦ୍ ଅବଲମ୍ବନମ ଜ୍ଞାତ୍ୱା ବ୍ରହ୍ମଲୋକ ମହୀୟତେ। ସେଥିରେ ବ୍ରହ୍ମଲୋକରେ ତୁମେ ମହାନ ହେଇ ଉଠିବ, ଶ୍ରେଷ୍ଠ ହେଇ ଉଠିବ। ତେଣୁ ଓମ୍କୁ ତୁମେ ଉପାସନା କର। ସେଥିପାଇଁ ପ୍ରଥମ ମନ୍ତ୍ରରେ ଏ ଛାନ୍ଦୋଗ୍ୟ ଉପନିଷଦରେ ଋଷି ଅତି ସୁନ୍ଦର ଭାବରେ ସେ ଆଲୋଚନା କରୁଛନ୍ତି, ଓମ୍ ଓମ୍ ଇତ୍ୟତ୍ ଅକ୍ଷରମ୍ ଉଦ୍ଗୀତମୁପାସିତମ୍। ସେ ହେଉଛି ଏକ ଅକ୍ଷରମ୍, ତାକୁ ଖୁବ୍ ଉଚ୍ଚ ସ୍ୱରରେ ତୁମେ ଉଚ୍ଚାରଣ କରିବ। ମେରୁଦଣ୍ଡକୁ ସିଧା କରି ଉପର ଅଙ୍ଗ, ମଧ୍ୟ ଅଙ୍ଗ ଏବଂ ତଳ ଅଙ୍ଗ, ତିନୋଟି ଅଙ୍ଗକୁ ସମୋ ଶୌଚଂ, ଆମେ ଶ୍ଵେତାଶ୍ୱତର ଉପନିଷଦରେ ପଢ଼ିଥିଲେ ଯେ କେମିତି ଓମ୍କୁ ଉଚ୍ଚାରଣ ତୁମେ କରିବ। ସମୋ ଶୌଚଂ, ସମ ହେବ, ଅର୍ଥାତ୍ ତିନୋଟି ଅଙ୍ଗକୁ, ଉପର ଅଙ୍ଗ, ମଧ୍ୟ ଅଙ୍ଗ ଏବଂ ନିମ୍ନ ଅଙ୍ଗ, ତିନୋଟି ଅଙ୍ଗକୁ ତୁମେ ସିଧା ହେଇକରି ବସିବ। ତିନୋଟି ଅଙ୍ଗକୁ ଗୋଟେ ସରଳରେଖାରେ ରଖିବ। ଶୌଚମ, ଏବଂ ତୁମେ ଶୁଦ୍ଧ ପବିତ୍ର ହେଇକରି ତୁମେ ଉଚ୍ଚାରଣ କରିବ। ଏବଂ ଯେତେ ଯେତେ ଉଚ୍ଚାରଣ କରିବ ଏବଂ ଯେତେ ଯେତେ ଉପାସନା କରିବ, ତାଙ୍କ ସହିତ ଏକାତ୍ମ ହେବ ହୃଦକେନ୍ଦ୍ରରେ, ସେତେ ସେତେ ତୁମେ ତାଙ୍କର ନିକଟବର୍ତ୍ତୀ ହେବ ଏବଂ ସେଇଠୁ ତୁମେ ଶକ୍ତି ବଳ ପ୍ରାପ୍ତ କରିବ। ଦ୍ୱିତୀୟ ମନ୍ତ୍ରରେ ସେହି କଥାଟିକୁ ଆହୁରି ଆମକୁ ବୁଝେଇବାକୁ ଯାଇ ଋଷି ସେ ଓଁ ହେଉଛନ୍ତି ମୂଳ ଉତ୍ସ, ସେ ମୂଳ ଉତ୍ସ କେମିତି ସେ କଥାକୁ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ଏଷାଂ ଭୂତାନାଂ ପୃଥିବୀ ରସଃ, ପୃଥିବ୍ୟାଂ ଆପୋ ରସଃ, ଅପୋନୁ ଔଷଧୟୋ ରସ, ଔଷଧୀନାଂ ପୁରୁଷୋ ରସଃ, ପୁରୁଷସ୍ୟ ବାଗ୍ରସୋ ବାକ୍ରସୋ ବାଚ୍ ଋଗ୍ରସ, ରୁଚଃ ସାମରସ, ସାମ୍ନ ଉଦ୍ଗୀତ ରସଃ। ଏଠି ସ୍ପଷ୍ଟ ଋଷି ଅତି ସୁନ୍ଦର ମନ୍ତ୍ରରେ ସେ ସ୍ପଷ୍ଟ ଅନୁଭବ ଆଣି ଦେଉଛନ୍ତି ଆମ ଭିତରକୁ ଯେ ସିଏ ହେଉଛନ୍ତି ସେ ଉଦ୍ଗୀତ, ସେ ଓଁ ଉଦ୍ଗୀତ, ଓଁ ଯେଉଁ ଶ୍ରେଷ୍ଠ ଅକ୍ଷର, ଶ୍ରେଷ୍ଠ ଶବ୍ଦ ଯେ ଉଦ୍ଗୀତ, ସେଇ ପରମଙ୍କ ସହିତ ଠାରୁ ସେ ଉଦ୍ଗୀତ ହେଇଥିଲା, ଆସିଥିଲା ଶବ୍ଦ ରୂପରେ, ମୂଳ ଶବ୍ଦ ରୂପରେ, ସେ ହେଉଛନ୍ତି ଶ୍ରେଷ୍ଠ ରସ। ଆମେ ଯେତେବେଳେ ପ୍ରଥମ ସ୍ଥୂଳ ଜଗତ ପୃଥିବୀକୁ ଦେଖୁଛେ, ଏ ଜୀବ ଜଗତକୁ ଦେଖୁଛେ, ଆମେ ସୂକ୍ଷ୍ମ ବସ୍ତୁ, ସ୍ଥୂଳ ବସ୍ତୁ, ଯେତେ ଯାହା ବସ୍ତୁକୁ ଦେଖୁଛେ, ଏସବୁ ହେଉଛି ପୃଥିବୀ ରସ। ଏସାଂ ଭୂତାନାମ, ଏଇ ଭୂତ ଜଗତରେ, ଏଇ ଜଡ଼ ଜଗତରେ ଯେତେ ସ୍ଥୂଳ ଏବଂ ଯେତେ ସୂକ୍ଷ୍ମ ବସ୍ତୁ ସବୁ ଦେଖୁଛେ, ଯେତେ ଯେତେ ଅଭିବ୍ୟକ୍ତ ହୋଇଛି, ଯେତେ ଯେତେ ଅଭିବ୍ୟକ୍ତ ହେଇନାହାନ୍ତି, ଅଭିବ୍ୟକ୍ତ ହେବାକୁ ବାକି ଅଛନ୍ତି, ଏ ସମସ୍ତଙ୍କର ମୂଳ ଉତ୍ସ ହେଉଛନ୍ତି କିଏ ନା ପୃଥିବୀ। ପୃଥ୍ୱୀ ଶବ୍ଦ ହେଉଛି ଶରୀର, ପୃଥ ଅର୍ଥାତ୍ ଦେହ, ପୃଥୁଳ ବୋଲି ଶବ୍ଦ ଆମେ ଯେ ବର୍ଣ୍ଣନା କରୁଛୁ, ତ ଯାହାର ମାଂସପେଶୀ ଥାଏ ତାକୁ ପୃଥୁଳ ବୋଲି କୁହାଯାଏ। ତ ପୃଥୁଳ ଶବ୍ଦ ପୃଥିବୀ ଆସିଛି। ପୁଣି ୟାକୁ କୁହାଯାଏ ମେଦିନୀ, ମେଦ ଶବ୍ଦରୁ ମେଦିନୀ ବୋଲି କୁହାଯାଏ। ତେଣୁ ମେଦରୁ ଯେମିତି ମାଂସ, ସେମିତି ମୂଳଭୂତ ହେଉଛି ମେଦ ଏବଂ ପୃଥିବୀ ହେଉଛି ମାଂସ। ତେଣୁ ଏଇ ମାଂସ ଯୁକ୍ତ ବା ଶରୀରଯୁକ୍ତ ଯେତେ ଯେତେ ସ୍ଥୂଳ ବସ୍ତୁ ଅଛି, ସୂକ୍ଷ୍ମ ବସ୍ତୁ ଅଛି, କ୍ଷୁଦ୍ରରୁ କ୍ଷୁଦ୍ରତର, ଅତି ବୃହତ୍ତରୁ ବୃହତ୍ତର ଯେତେ ବସ୍ତୁ ଆମେ ପୃଥିବୀ ପୃଷ୍ଠରେ ଅଛି, ଏସାଂ ଭୂତାନାଂ, ତାର ମୂଳ ଉତ୍ସ ହେଉଛନ୍ତି କିଏ ନା ଏଇ ପୃଥିବୀ। ପୃଥିବୀ ହେଉଛି ତାର ଉତ୍ସ। ଆଉ ପୃଥିବୀ ହିଁ ଏ ଭୂତମାନଙ୍କୁ, ଏ ଜୀବଜଗତ ମାନଙ୍କ, ଯେ ଜୀବ ସୂକ୍ଷ୍ମ ସ୍ଥୂଳ ଜଗତକୁ, ଜୀବଜନ୍ତୁ ବା ଜଗତକୁ ସେ ଧାରଣ କରିଛି। ପୁଣି ପୃଥିବୀକୁ କିଏ ଧାରଣ କରିଛି ନା ଆପୋ ରସ, ପୃଥିବ୍ୟାଂ ଆପୋ ରସ। ଏଇ ପୃଥିବୀର ମୂଳ ଉତ୍ସ ହେଉଛନ୍ତି ଆପ, ପାଣି। ପାଣି ନଥିଲେ ଯେମିତି ଏଇ ପୃଥିବୀ ବା ସମ୍ଭବ ନୁହେଁ, ତେଣୁ ମାଂସପେଶୀ ସମ୍ଭବ ନୁହେଁ ଯେମିତି ଆମିନୋ ଏସିଡ଼୍ ନଥାଏ। ତ ଆମିନୋ ଏସିଡ଼୍ଟା ହେଉଛି ଗୋଟେ ମାନେ ସୂକ୍ଷ୍ମ ପାଣି ଅଂଶ, ସେଇଠୁ ଜନ୍ମ ହେଇଛି ଏ ସ୍ଥୂଳ ଶରୀର। ସେମିତି ଏଇ ପୃଥିବୀ ଜଳରୁ ହିଁ ଏଇ ଜଡ଼ ସୃଷ୍ଟି ହେଇଛି। ତେଣୁ ଜଳ ଏବଂ ଜଡ଼ ଏକ ଜିନିଷ, ଏବଂ ଜଡ଼ର ମୂଳ ଉତ୍ସ ହେଉଛନ୍ତି ଜଳ। ତେଣୁ ଆପ ହେଉଛି, ଆପ ହିଁ ଏ ପୃଥିବୀକୁ ଧାରଣ କରିଛି। ତାର ମୂଳ ଉତ୍ସ, ଏଇ ପୃଥିବୀର ମୂଳ ଉତ୍ସ ହେଉଛନ୍ତି ଆପ। ଆପ ଔଷଧୟୋ ରସ। ପୁଣି ଏଇ ଯେଉଁ ଆପ ଯେଉଁ ଜନ୍ମ ହେଲା, ଗୋଟେ ବଡ଼ ରହସ୍ୟ ହେଉଛି ପୃଥିବୀ ଏ ବିଶ୍ୱରେ ଆପ। ଆଜି ପର୍ଯ୍ୟନ୍ତ ଯେତେ ଆବିଷ୍କାର ହେଇଛି, ଯେତେ ଗ୍ରହ ନକ୍ଷତ୍ର ଉପଗ୍ରହ ଆବିଷ୍କାର ହେଇଛି, ଦ୍ରବ୍ୟମାନ ହିସାବରେ ଜଳ କେବଳ ପୃଥିବୀରେ ଅଛି। ଅନ୍ୟ ଜାଗାରେ ଯଦି ବା ଜଳ ଅଛି, କିନ୍ତୁ ଦ୍ରବ୍ୟ ହିସାବରେ ଜଳ ନାହିଁ। ତେଣୁ ଯେହେତୁ ଜଳ ନାହିଁ, ସେହେତୁ ଜଡ଼ ନାହିଁ। କେବଳ ଆକାର ରହିଛି, କିନ୍ତୁ ଜଡ଼ ବା ସେଇଠି ମାଟି ନାହିଁ। ତେଣୁ ଜଡ଼ ଭିତରେ ଥିଲେ କିଏ ନା ସେଇ ମୂଳ ଉତ୍ସ ରୂପରେ ଜଳ ଥିଲେ। ସେ ଜଳ ଭିତରେ ମୂଳ ଉତ୍ସ ରୂପରେ ଔଷଧୀୟ ପ୍ଲାଣ୍ଟ ମାନେ ଥିଲେ। ତେଣୁ ଯେହେତୁ ଜଳ ଆସିଲା, ଜଳ ପରେ ଜଡ଼ ଆସିଲା, ଜଡ଼ ଭିତରେ ଥିଲେ କିଏ ନା ପ୍ଲାଣ୍ଟ, ଔଷଧୀୟ। ସିଏ ପୁଣି ଜନ୍ମ ଲାଭ କଲେ, କାରଣ ସେ ହିଁ ଜଳର ଉତ୍ସ। ସେ ଜଳକୁ ଧାରଣ କରିଛି ସିଏ, ସେ ଔଷଧୀୟ ପ୍ଲାଣ୍ଟସ୍ ମାନେ। ସେ ଜଳ, ସେ ପ୍ଲାଣ୍ଟ ଅଛି ବୋଲି ସେ ଲିଭିଂ ହେଇକି ଅଛି। ପୁଣି ଔଷଧୀନାଂ ପୁରୁଷୋ ରସ। ଏଇ ଯେଉଁ ପ୍ଲାଣ୍ଟ ମାନେ ଅଛନ୍ତି, ତାକୁ କିଏ ଧାରଣ କରିଛି? ତାର ମୂଳ ଉତ୍ସ ହେଉଛନ୍ତି ଏଇ ପୁରୁଷ, ଏଇ ମଣିଷମାନେ, ଏଇ ସତ୍ତା ମାନେ। ସିଏ ଗଛ ଲଗାଏ, ପୁଣି ଗଛକୁ ପାଣି ଦିଏ, ପୁଣି ଗଛକୁ ସେ ଭକ୍ଷଣ କରେ। ଯଦି ବୃକ୍ଷ ନଥାନ୍ତା, ତାହେଲେ ସିଏ ଜୀବନ ବଞ୍ଚିବା ସମ୍ଭବ ହେଇପାରନ୍ତା ନାହିଁ। ତେଣୁ ଏ ପୁରୁଷ ହିଁ ତାକୁ ଧାରଣ କରିଛି। ପୁଣି ପୁରୁଷକୁ ଧାରଣ କରିଛି କିଏ ନା ସେ ଔଷଧୀୟ ଗୁଳ୍ମ। ପୁରୁଷସ୍ୟ ବାଗ୍ରସ। ଏଇ ବାକ୍, ଏଇ ଶବ୍ଦ, ବାକ୍ ଶକ୍ତି ହିଁ ଏଇ ପୁରୁଷକୁ ଧାରଣ କରିଛି। ବାଘ ହିଁ ଗୋଟେ ବ୍ୟକ୍ତି ନିଜକୁ ଅଭିବ୍ୟକ୍ତ କରେ, ନିଜକୁ ପ୍ରକାଶିତ କରେ ବାକ୍ ଦ୍ୱାରା। ବାକ୍ ତା ଭିତରେ ମୂଳଭୂତ ହେଇକି ରହିଛି। ଯଦି ପିଲାଟି ଜନ୍ମ ହେଇକି ନ କାନ୍ଦୁଛି କାଁ କାଁ କରିକି, ତାହେଲେ ତାର ଜୀବନ ଶକ୍ତି ଆସିନାହିଁ ବୋଲି ଆମେ କହୁଛୁ। ତେଣୁ ତାକୁ ଆମେ ବିଭିନ୍ନ ପ୍ରକାରେ ବାଡ଼ଉଛୁ, ପିଠିରେ ବାଡ଼ଉଛୁ, ପ୍ରେସିଂ କରୁଛୁ। ଏବେ ସୁନ୍ଦର ଭାବରେ ଡାକ୍ତରମାନେ ସବୁ କହିପାରିବେ। ତେଣୁ ବାଘ ହିଁ ଯେତେବେଳେ କାନ୍ଦି ଉଠିଲା, ସେତେବେଳେ ତା ଭିତରେ ପ୍ରାଣଶକ୍ତି ସଞ୍ଚାର ହେଲା। ତେଣୁ ବାଘ ହିଁ ଏଇ ମଣିଷର ମୂଳ ଉତ୍ସ ହେଇକି ପ୍ରଥମ ପ୍ରାଣ ରୂପରେ ସିଏ ଆସିଛି। ପୁଣି ବାକ୍ର ରସ କିଏ ନା ସେ ହେଉଛି ରୁଚ, ଋଗ୍, ରୁଚା। ଋଗ୍ ବେଦର ଯେଉଁ ଋକ୍ ଶକ୍ତି, ସିଏ ହେଉଛନ୍ତି ରୁଚା। ସିଏ ହେଉଛି ଋଗ୍, ବାକ୍ ଋଗ୍ ରସ। ତେଣୁ ଋକ୍ର ଯେଉଁ ରୁଚା, ଋକ୍ ହେଉଛି ସେଇ ଋଗ୍ ବେଦର ଯେଉଁ ଯେତେ ମନ୍ତ୍ର, ଯିଏ ମୂଳ ରୂପରେ ପ୍ରଥମ ବେଦ ରୂପରେ, ପ୍ରଥମ ଜ୍ଞାନ ରୂପରେ ପ୍ରକାଶିତ ହେଲା, ଏ ଋଗ୍ ବେଦର ଯେଉଁ ମନ୍ତ୍ର ରୁଚା, ସେ ରୁଚା ହେଉଛି ବାକ୍ର ମୂଳ ରସ। ପୁଣି ଯେତେ ରୁଚା ଯେତେବେଳେ ଆସିଲେ, ସେତେବେଳେ ସିଏ ପଦ୍ୟ ରୂପରେ ଆସିଥିଲେ କି ଗଦ୍ୟ ରୂପରେ ଆସିଥିଲେ ତାଙ୍କୁ ଜଣା ନାହିଁ। କିନ୍ତୁ ସିଏ ସର୍ବପ୍ରଥମ ଅଭିବ୍ୟକ୍ତ ହେଲେ। ସେ ପଦ୍ୟ ରୂପରେ ବି ଆସିଲେ, ଗଦ୍ୟ ରୂପରେ ଆସିଲେ। ସେ ଏମିତି ଅଭିବ୍ୟକ୍ତ ରୂପରେ ଆସିଲେ, ସେ ଚାରିଆଡ଼େ ବିଛାଡ଼ି ହେଇଗଲେ ଏବଂ ବିଛାଡ଼ି ହେଇକି ବହୁ ବହୁ ସତ୍ତାରେ ସେ ରୂପାନ୍ତରିତ ହେଲେ। ସେ ଋକ୍ ଆସିକିରି ସେ ଜଳ ହେଲେ, ସେ ଆକାଶ ହେଲେ, ସେ ବାୟୁ ହେଲେ, ସେ ଅଗ୍ନି ହେଲେ, ସେ ପୃଥିବୀ ହେଲେ ଏବଂ ସେ ମଧ୍ୟ ଔଷଧୀଷୁ ବନସ୍ପତିଷୁ ବି ହେଲେ ଏବଂ ସେ ମଧ୍ୟ ପୁରୁଷ ହେଲେ। କିନ୍ତୁ ଏଇ ବାକ୍କୁ ବା ରୁଚାକୁ ଅତି ସୁନ୍ଦର ଭାବରେ ସଂଯୋଜିତ କରି ତାକୁ ପ୍ରକାଶିତ କଲେ କିଏ ନା ସାମ। ରୁଚ ସାମ ରସ। ତେଣୁ ସାମ ହେଉଛି ସେଇ ଋକ୍କୁ ବା ରୁଚାମାନଙ୍କୁ ଏକାଠି କରି ତାକୁ ଛନ୍ଦବଦ୍ଧ ଭାବରେ ସିଏ ପ୍ରକାଶିତ କଲେ। ତେଣୁ ସେଇଥିପାଇଁ ଗୀତାରେ କହୁଛି ସାମାନାଂ ବେଦାନାଂ ଶ୍ରେଷ୍ଠ, ସାମ ବେଦାନାଂ ଶ୍ରେଷ୍ଠ, ବେଦମାନଙ୍କ ଭିତରେ ସାମ ଶ୍ରେଷ୍ଠ। ତେଣୁ ସାମ ହେଉଛି ସେ ସମସ୍ତ ରୁଚାକୁ ସେ ଅଭିବ୍ୟକ୍ତ କରିଛି। ତେଣୁ ସାମବେଦ ହେଉଛି ଶ୍ରେଷ୍ଠ ବେଦ। ଆଉ ସାମର ଯେଉଁ ମନ୍ତ୍ର ବା ସାମର ଯେଉଁ ଗାୟନ, ତାର ଯେଉଁ ଗାନ୍ଧାରୀ ବା ତାର ଯେଉଁ ସୌନ୍ଦର୍ଯ୍ୟ, ସେ ରୁଚାକୁ ଧାରଣ କରିଛି। ତେଣୁ ସାମ ହେଉଛି ରୁଚାମାନଙ୍କର ରସ। ଆଉ ସାମ୍ନଃ ଉଦ୍ଗୀଥୋ ରସ, ଏଇ ସାମର ମନ୍ତ୍ର ଗୁଡ଼ିକ ବା ସୁନ୍ଦର ଗାୟନ ଗୁଡ଼ିକର ମୂଳ ଉତ୍ସ ହେଉଛନ୍ତି କି ନା ଉଦ୍ଗୀତ, ସେ ଓମ୍। ଓମ୍ ହେଉଛି ଶ୍ରେଷ୍ଠ ରସ ବା ଶ୍ରେଷ୍ଠ ଅବଲମ୍ବନ। ରସ ଅର୍ଥ ଅବଲମ୍ବନ। ରସ ଯେମିତି ପ୍ରବାହିତ କରିଛି, ସମସ୍ତଙ୍କୁ ବହନ କରି ଚାଲିଛି, ଧାରଣ କରିକି ବହନ କରି ଚାଲିଛି, ସେମିତି ସବୁକିଛିର ଶ୍ରେଷ୍ଠ ରସ ହେଉଛନ୍ତି ଓମ୍, ସେ ଉଦ୍ଗୀତ। ତେଣୁ ଉଦ୍ଗୀତ ହିଁ ଶ୍ରେଷ୍ଠ ରସ। ସେଥିପାଇଁ ଯେତେବେଳେ ପ୍ରଥମ ପୃଥିବୀ ପୃଷ୍ଠ ଯେତେବେଳେ ଅଭିଜ୍ଞତା ଅଭିବ୍ୟକ୍ତ ହେଲା, ତ ସର୍ବପ୍ରଥମେ ଆଗେ ଓମ୍ର ହିଁ ଅଭିବ୍ୟକ୍ତ ହେଲା। ମା ତାଙ୍କ ସୁନ୍ଦର ବାକ୍ୟରେ କହିଛନ୍ତି, "The Om is the signature of the Lord God." Om ହେଉଛି ପରମଙ୍କର ସ୍ୱୀକୃତିପ୍ରାପ୍ତ ସ୍ୱାକ୍ଷର। ସେ ହିଁ ପ୍ରଥମେ ସ୍ୱୀକୃତି ପ୍ରଦାନ କଲେ ଯେ ତୁ ହିଁ ଅଭିବ୍ୟକ୍ତ ହ, ତାରି ମାଧ୍ୟମରେ ମୁଁ ସମଗ୍ର ଜଗତ ଭିତରେ ଅଭିବ୍ୟକ୍ତ ହେବି। ସେ ହିଁ ତାଙ୍କୁ ପ୍ରସୂତ କଲେ ଓମ୍କୁ, ତାଙ୍କ ଭିତରୁ ଏକକ୍ଷରୀ ବ୍ରହ୍ମ ରୂପରେ ପ୍ରକାଶିତ କଲେ ବା ପ୍ରବାହିତ କଲେ। ତେଣୁ ଓମ୍କୁ ଯେତେବେଳେ ଆରାଧନା କରିବା, ଓମ୍କୁ ଯେତେ ଉଚ୍ଚାରଣ କରିବା, ତାକୁ ସେତେ ସେତେ ଆମେ ନିକଟବର୍ତ୍ତୀ ହେବା।
ଆଜ୍ଞା।
ହଁ, ସେ ନେଟୱାର୍କ ପଳେଇଗଲା, ସେଥିପାଇଁ ମୁଁ ଟିକେ ଡେରି ହେଲା। ତେଣୁ ଏଇ ଯେଉଁ ଆଲୋଚନା ଆମେ ଆଜି ଦୁଇଟା ମନ୍ତ୍ର ପଢ଼ିଲେ ଏବଂ ଶାନ୍ତି ମନ୍ତ୍ର ପଢ଼ିଲେ, ଏ କଥାକୁ ବର୍ତ୍ତମାନ ଆଜ୍ଞା, ହଁ, ଶୁଭୁଛି ଏଥର?
ଭାଇ, ବନ୍ଦ ଅଛି ଆପଣଙ୍କର?
ହଁ ଭାଇ, ଶୁଭୁଛି? ହଁ, ଦୁଇଟି ମନ୍ତ୍ର ଆମେ ଅଧ୍ୟୟନ କଲେ।
ଶୁଭିଲା।
ଏଇ ଦୁଇଟି ମନ୍ତ୍ରକୁ ବର୍ତ୍ତମାନ ଆମେ ବିନୋଦ ଭାଇ ଏ ବିଷୟରେ ଟିକେ ଆଲୋଚନା କରନ୍ତୁ, ତାପରେ ଆଉ ଅନ୍ୟମାନେ ଆଲୋଚନା କରିବେ। ବିନୋଦ ଭାଇ ଆଲୋଚନା କରନ୍ତୁ ଆଜ୍ଞା।
ଭାଇ, ମୁଁ କିଛି ପଢିନି, ଜାଣିନି। ଆଉ କି କୁହନ୍ତୁ।
ବିନୋଦ ଭାଇ କୁହନ୍ତୁ ଏ ବିଷୟରେ, ବିନୋଦ ଭାଇ ଆଲୋଚନା କରନ୍ତୁ। ଭାଇ, ଶୁଭୁଛି? ବିନୋଦ ଭାଇ?
ହଁ ଭାଇ।
ହଁ, କୁହନ୍ତୁ।
ଶୁଣା ହଉଛି, ବର୍ତ୍ତମାନ ଶୁଣା ହଉଛି, ହଁ।